ଆଙ୍ଗୁଠି ନଥିବାରୁ ମିଳୁନି ଆଧାରକାର୍ଡ। ବର୍ଷ ବର୍ଷ ଧରି ଗୁହାରି କଲେ ମଧ୍ୟ ଶୁଣୁନି ପ୍ରଶାସନ। ଶେଷରେ ନିରାଶ ହୋଇ ସରକାର ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି ବିଶ୍ବନାଥ ନାୟକ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁମାରପୁଟ କଲୋନୀର ବିଶ୍ବନାଥ ନାୟକ, ବୟସ 35 ବର୍ଷ। କିଛି ବର୍ଷ ପୂର୍ବେ ବଣ୍ଡାଘାଟିରେ ଏକ ରାସ୍ତା କାମରେ ନିୟୋଜିତ ହୋଇ ମଜୁରିଆ ଭାବେ କାମ କଲାବେଳେ ହଠାତ୍ ଦୁର୍ଘଟଣା ଘଟିଥିଲା। ଗାଡ଼ିର ଏକ ଲୁହା ଛଡ଼ ଚାପି ହୋଇ ତାଙ୍କ ଡାହାଣ ହାତର ବିଶି ଆଙ୍ଗୁଠି କଟିଯାଇଥିଲା। ସେଇଠି ଅଟକିଗଲା ସରକାରୀ ସହାୟତା। ତେବେ ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟ ଓ ଯୋଜନା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଛି। ଆଧାର କାର୍ଡ ଆବେଦନ କରିଥିଲେ ବିଶ୍ବନାଥ, କିନ୍ତୁ ତାଙ୍କ ବିଶି ଆଙ୍ଗୁଠି ନଥିବାରୁ ସ୍କାନ୍ ହୋଇନପାରିବାରୁ ଆଧାର କାର୍ଡ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନରୁ ପ୍ରଶାସନକୁ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ ହୋଇପାରିବ ନାହିଁ ବୋଲି ତାଙ୍କୁ ରୋକଠୋକ ମନା କରାଯାଇଛି। ବିଶ୍ବନାଥ ଜଣେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏପରି ସ୍ଥିତିରେ ବିନା ଆଧାର କାର୍ଡରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସାମିଲ ହେବାରେ ମଧ୍ୟ ବାଦ୍ ପଡ଼ୁଛନ୍ତି ସେ। ଆଙ୍ଗୁଠି ନଥିବାରୁ ଦିବ୍ୟାଙ୍ଗ ପରିଚୟ ପତ୍ରର ଆବଶ୍ୟକ ବୋଲି ଅଧିକାରୀମାନେ ଫେରାଇ ଦେଉଛନ୍ତି।
ବାବାର ଆଧାର କାର୍ଡ଼ ନଥିବାରୁ ଆମେ ହଷ୍ଟେଲରେ ରହିପାରୁନୁ କି ସ୍କୁଲରେ ଗଲେ ସାର୍ ମାନେ ଆଧାର କାର୍ଡ଼ ମାଗୁଛନ୍ତି। ଆଉ ବାବାର ଆଧାର କାର୍ଡ଼ ନଥିବାରୁ ମୋର ଜାତି ସାର୍ଟିଫିକେଟ୍ ହେଉନାହିଁ କି ପାସବୁକ୍ କିଛି ହେଉନାହିଁ।
ଆଉ ମୁଁ କୋରାପୁଟରୁ ରବୀନ୍ଦ୍ର ଡୁଲିଆ। ଆମ ସାହି ପଡ଼ିଶା ବିଶ୍ବନାଥ ନାୟକ, ତାର ଆଙ୍ଗୁଠି ଛିଣ୍ଡି ଯାଇଛି। ସେଥିପାଇଁ ବୋଲେ ସରକାର ସୁବିଧା ତାକୁ କିଛି ମିଳୁନାହିଁ। ତାଙ୍କ ପୁଅ ଝିଅ ଅଛନ୍ତି, ସ୍କୁଲରେ ଆଧାର କାର୍ଡ଼ ମାଗୁଛନ୍ତି। ସେଥିପାଇଁ ବୋଲେ କିଛି ହୋଇପାରୁନାହିଁ। ବ୍ଲକ ଓ ସରପଞ୍ଚ ଆଉ ଆମର ବିଡ଼ିଓ ଫିଡ଼ିଓ ସବୁ କୁହାହେଲାଣି, କିନ୍ତୁ କିଛି ହେଇପାରୁନାହିଁ। ତାଙ୍କ ପୁଅ ଝିଅମାନେ ହଇରାଣ ହେଉଛନ୍ତି ସ୍କୁଲ ନେବା ପାଇଁ ବୋଲି, ତାଙ୍କର ଆଧାର କାର୍ଡ଼ ନାହିଁ ବୋଲି। କିଛିଟା କରନ୍ତୁ।
କି ନା ତମର?
ଆଜ୍ଞା, ବିଶ୍ବନାଥ ଆଜ୍ଞା, ଗାଁ ହେଉଛି ଖଇରପୁଟ।
କ'ଣ ତମର ଅସୁବିଧା ହେଇଛି?
ଆଜ୍ଞା, ମୋର ଆଙ୍ଗୁଠି ଛିଡ଼ିଲାନି, ସରକାର ସୁବିଧା କ'ଣ ପାଇପାରୁନାହିଁ। ତାପରେ ପ୍ଲସ୍ ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ଆଜ୍ଞା, ଆଉ କେଉଁଠି ଝିଅକୁ ହଷ୍ଟେଲ ଛାଡ଼ିବା ପାଇଁ ବି ନିକେ ମୋର ଆଧାର କାର୍ଡ଼ ଖୋଜୁଛନ୍ତି। ଆଧାର କାର୍ଡ଼ ମିଶା ମିଳୁନାହିଁ ମୋତେ।
ଇଏ ବିଷୟରେ କାହା କାହାକୁ ଜଣେଇଛ?
ଆଜ୍ଞା, ବିଡ଼ିଓ ପାଖକୁ ଯାଇଥିଲି, ତାପରେ ଡକ୍ଟର ପାଖକୁ ଯାଇଥିଲି, ମାଲକାନଗିରି ବି ଯାଇକି ଆସିଲେ।
ହଁ, କ'ଣ କହିଲେ?
ତାଙ୍କୁ କହିଲେନି ମାନେ ନେଇକି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦିଅ ବୋଲି କହିଲେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଉନାହିଁ।
ଏପଟେ ବିଶ୍ୱନାଥଙ୍କ ପୁଅ ଝିଅ ମଧ୍ୟ ବାପାଙ୍କ ଆଧାର କାର୍ଡ ନଥିବାରୁ ବିଦ୍ୟାଳୟରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ବିଶ୍ୱନାଥଙ୍କୁ ଦିବ୍ୟାଙ୍ଗ ପରିଚୟପତ୍ର ସହ ଆଧାର କାର୍ଡ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ମାଥିଲରୁ ଶରତ ମହାରଣାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।